ବଳଙ୍ଗା ଥାନା ଅନ୍ତର୍ଗତ କେତକୀ ପାଟଣା ଗ୍ରାମରେ ସୋମବାର ବିଳମ୍ବିତ ରାତ୍ରିରେ 6 ଜଣ ଯୁବକ, 2 ଜଣ ମହିଳା ଅଟୋ ଏବଂ ସ୍କୁଟିରେ ଆସି ଗଦାଧର ମଲ୍ଲିକଙ୍କ ଘରେ ପଶି ପୁତ୍ର ଧନେଶ୍ୱର ମଲ୍ଲିକଙ୍କୁ ଜବରଦସ୍ତ ଉଠାଇ ନେବା ସହିତ ଆକ୍ରମଣ କରିଥିଲେ। ଗଦାଧରଙ୍କ ନାତୁଣୀ ପ୍ରତିବାଦ କରିବାରୁ ତାର ମଧ୍ୟ ମୁଣ୍ଡ ଫଟାଇ ଦେଇଛନ୍ତି। ପ୍ରବଳ ପାଟିତୁଣ୍ଡ ହେବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକ ଏବଂ ମହିଳାଙ୍କୁ କାବୁ କରି ଥାନାକୁ ହସ୍ତାନ୍ତର କରିଥିବା ଧନେଶ୍ୱର ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ସାକ୍ଷୀଗୋପାଳ ଥାନା ଅଞ୍ଚଳର କାହ୍ନା ମଲ୍ଲିକ, ନିରଞ୍ଜନ ବେହେରା, ସଞ୍ଜୟ ମଲ୍ଲିକ, ଶ୍ୟାମ ଦାସ, ବାବୁ ମଲ୍ଲିକ, ଡେଲାଙ୍ଗ ଥାନା ଅଞ୍ଚଳରେ ରହୁଥିବା ଦୀପୁ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅପହରଣରେ ବ୍ୟବହୃତ ଅଟୋ ଏବଂ ସ୍କୁଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ପୁଅ ଏବଂ ନାତୁଣୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ଆଶା କରାଯାଏ। Bureau report, The Republic Odisha 24 News.